ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ଲସି, ଯାହା ବନେଇବା ତ ବହୁତ ହି ସହଜ, ପିଇବା ପାଇଁ ବହୁତ ହି ଟେଷ୍ଟି। ଆମ୍ବ ସିଜନ୍ ଚାଲିଛି, ତେବେ ଚାଲନ୍ତୁ ଆମେ ଆମ୍ବର ଲସି ପ୍ରସ୍ତୁତ କରିବା। ତ ଲସି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ଗ୍ରାଇଣ୍ଡର ଜାର୍। ସେଥିରେ ଆମେ ଦେଇଦେବା ଆମ୍ବକୁ। ମୁଁ ଏଠି ଗୋଟେ ପାଚିଲା ଆମ୍ବକୁ ତାର ପଲ୍ପ ବାହାର କରି ନେଇଛି। ତ ଆମ୍ବକୁ ମୁଁ ଏଠି ଦେଇଦେଲି। ତା ସହିତ ଏଠି ଆମେ ଦେଇଦେବା ଗୋଟେ କପ୍ ଦହି। ସେମ୍ କପ୍ରେ ମାପିକି ମୁଁ ଏଠି ଅଧା କପ୍ ନେଇଯାଉଛି ପାଣି। ମୁଁ ଏଠି ଥଣ୍ଡା ପାଣି ନେଇଛି। ଆପଣଙ୍କୁ ଯଦି ଗାଢ଼ା ଲସି ପସନ୍ଦ, ତେବେ ଆପଣ ପାଣି ନ ଦେବେ, କିନ୍ତୁ ମୋତେ ଟିକେ ପତଳା ଲସି ଭଲ ଲାଗେ, ସେଥିଲାଗି ମୁଁ ଏଥିରେ ଅଧା ପାଣି ଆଡ଼୍ କରିନେଲି। ତା ସହିତ ଆମେ ଏଠି ଦେଇଦେବା 2 ବଡ଼ ଚାମଚ ଚିନି ଏବଂ ଗୋଟେ ଗୁଜୁରାତିର ମଞ୍ଜିକୁ ବାହାର କରିକି ଦେଇଦେବା ଏବଂ ସବୁ ଜିନିଷକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ତାପରେ ଏଇଠି ନେଇଯାଇଛି ମୁଁ ଗୋଟେ ସର୍ଭିଂ ଗ୍ଲାସ୍। ସେଥିରେ ଆମେ କିଛି ଆଇସ୍ କ୍ୟୁବ୍ ଦେଇଦେବା। ଆପଣ ଚାହିଁଲେ ଲସି ସହିତ ଆପଣ ଆଇସ୍ କ୍ୟୁବ୍କୁ ମଧ୍ୟ ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଏଠି ଆଇସ୍ କ୍ୟୁବ୍ ଏକ୍ସଟ୍ରା ନେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି। ତାପରେ ଆମେ ଏଇ ସର୍ଭିଂ ଗ୍ଲାସ୍ରେ ଏଇ ଲସିକୁ ଢାଳି ନେବା। ଉପରେ ଗାର୍ନିସିଂ କରିନେବା କିଛି ଛୋଟ ଛୋଟ କଟା ହେଇଥିବା ଆମ୍ବକୁ ଏବଂ ଗୋଟେ ପୁଦିନା ପତ୍ରରେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ଆମ୍ବ ଲସି, ପିଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଆଶା କରୁଛି ରେସିପିଟି ଆପଣ ସମସ୍ତଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ପୁଣି ଆସିବି ଗୋଟେ ନୂଆ ଏବଂ ଇଣ୍ଟରେଷ୍ଟିଂ ରେସିପି ସହିତ। ସେପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।